ଚିତା ଅଛନ୍ତି, ବହୁତ ସାରା ଚିତା, ଏ ଭାଲୁ, ଚିତା, ଏପଟେ ଚିତା, ସିଂହ ବି ଅଛନ୍ତି, ହାତୀ ବି ସେ ଭିତରେ ଅଛନ୍ତି ରେ, ଗଣ୍ଡା ହାତୀ ଦେଖିଲେ? ଏଇ ଭିତରେ ହାତୀ, ଏଇ ସେଠି ହାତୀ ଅଛନ୍ତି। ଏଠି କଙ୍ଗାରୁ। ଏ ଯୋଉ ଗଛ ତ ଫୁଲ ଅଛି, ବହୁତ ବଢିଆ ଅଛି। ଦେଖିଲେ ହାତୀ, ହାତୀ, ସିଂହ, ବାଘ। ଏପଟେ ହରିଣ ଅଛନ୍ତି, ମଇଁଷି, ହରିଣ। ହରିଣ ନଦୀଏ ଧରା କିରେ ଦୌଡ଼ ନ ବଡ଼ ଘୋଡ଼ା। ହଁ ପରା, ହାତୀ, ହରିଣ, ମିର୍ଗ ତା ଭିତରେ। ଦେଖ କେତେ ସୁନ୍ଦର ସଜେଇ ଦେଇଛନ୍ତି। ଏଠି ବୋଟଲ ଯାକ ରଖିଛନ୍ତି ନା କେତେ ଡିଜାଇନରେ। ତୁ ଏମିତି କରିବୁ ଏଥର ତମ ବାରିରେ ଡାଙ୍ଗ ପୋତି ପୋତିକା କଲର ମାରି ପ୍ଲେଟ ଥୋଇବୁ। ଏ ସିଏ ପଡି ଯାଇକି ଦାନ୍ତ ପକେଇବ। ହଁ, ଏଇଟା ଆକ୍ଚୁଆଲି ରିଏଲ ବାଉଁଶ, ବଟ୍ ଏଇଟା ଗୋଟେ ଅଲଗା ବିହନ। ହଁ।
ଯୋଉ ବାଉଁଶ କି ବର୍ଷ ବର୍ଷ ଧରି ନଷ୍ଟ ହୁଏନି, ଭାଇଙ୍କୁ ସବୁ ଦେଖେଇ।
ସଦାଇ ହାଲିଆ ହେଇକି ବସି ପଇଲା। ପ୍ଲେଟ୍ ବହୁତ ବଢିଆ ହେଇଛି। ଓ ଓ ହଁ, ହବା ଭଲ। ହଁ। ହଉ ହଉ।
ଦେଖୁଛ, ଆଉ କଣ ୟୁଜ୍ ଅଛି ସ୍ପ୍ରାଇଟ୍ ଦବାଠାରୁ?
ନିଶ୍ଚିନ୍ତ। କୋଲ୍ଡ ଡ୍ରିଙ୍କ ପେଟି ୱେଷ୍ଟ କରିଦଉଛୁ ଆମେ। କୋଲ୍ଡ ଡ୍ରିଙ୍କ ର ବାର ବି ଏଠି ଅଛି, ଦେଖିନିଅନ୍ତୁ। ଏଠି ଆସିଲେ ଫ୍ରିରେ କୋଲ୍ଡ ଡ୍ରିଙ୍କ ପିଇ ପାରିବେ ଏଇଠି। ଏ ଦେଖ ନା, ଏଠି କୋଲ୍ଡ ଡ୍ରିଙ୍କ ବାର ଅଛି, ଏ ଦେଖ। ତ ଏଠି ଟାୟାର ବି ୱେଷ୍ଟ କରୁନାହାନ୍ତି, ଟାୟାର ବି କାମରେ ଲଗେଇଛନ୍ତି। ୱାଓ, ଗୋଟେ ଆମ୍ବ ଛିଣ୍ଡେଇକି ଖାଇବା। ହେଇ, ଆମ୍ବଟା ଖାଇଲେ ହୁଅନ୍ତା ରେ। ସବାଇ ଆମ୍ବ ଗୋଟେ ତୋଳ ଖାଇବା। ହଁ, ବଢିଆ ହେଇଛି। ୱାଓ ୱାଓ, ଠାକୁର ଦେଖନ୍ତୁ, ବହୁତ ସୁନ୍ଦର ଆମ୍ବ ହେଇଛି। କେତେ ବଢିଆ ଆମ୍ବ ହେଇଛି ଦେଖିଲେ, କେତେ ବଡ ବଡ ବି ହେଇଛି ଦେଖିଲେ। ଏ ଆମେ ଏପଟେ ବା ଯାଇନି, ଖେଳିଆନି। ପାଣି ପଡୁଥିଲା କୋଉଠି? ଏପଟେ ଯିବା। ଛୋଟ ଛୋଟ। ହଁ, ଭେରି ଗୁଡ। ଓ ଆଣେ, ଏ ଚେୟାରଟା ବି ପଡିଛି, ଚେୟାରଟା ବି ପଡିଛି, ଏଠି ବସି ପାରିବେ। ତ
ଲାଟ୍ରିନ୍କୁ କେଉଁଭଳି ବ୍ୟବହାର କରାଯାଇଛି।
ନିଶ୍ଚିନ୍ତ ଏଠି ଟଏଲେଟ ବି କି ବି ୱେଷ୍ଟ କରୁନାହାନ୍ତି। ଟଏଲେଟକୁ କେତେ ସୁନ୍ଦର ବ୍ୟବହାର କରିଛନ୍ତି ଦେଖନ୍ତୁ। ତ ଏଠି ଷଣ୍ଢ ଟଏଲେଟ ୟୁଜ କରୁଛନ୍ତି, ବଳଦ ଇଏ ୱେଟ୍ କରୁଛନ୍ତି, ବଳଦ କୁଆଡେ ଯିବେ। ସେଠି ଗୋଟେ ଶଗଡ଼ ଫାଳେ ବି ପଡିଛି, ଚକା। ଚେୟାର ଗୁଡାକ, ଭଙ୍ଗା ଚେୟାରକୁ ବି ଏଠି ଫିଙ୍ଗା ଯାଇନି। ଦେଖନ୍ତୁ, ଭଙ୍ଗା ଚେୟାରକୁ ବି ଏଠି ଫିଙ୍ଗା ହେଇନି, ଭଙ୍ଗା ଚେୟାରକୁ ବି ଏଠି ୟୁଜ କରିଦେଇଛନ୍ତି କାମରେ। ବହୁତ ବଢିଆ ହେଇଛି। ୱାଓ, ଚୁଡ଼ି ଦେଖ, ଚୁଡ଼ି ଖୋଡେ, ଚୁଡ଼ିକୁ ବି ଫିଙ୍ଗା ହେଇନି, କାଚ ବୋତଲ ବି ଫିଙ୍ଗି ନାହାନ୍ତି, କେତେ ସୁନ୍ଦର ଲଗେଇଛନ୍ତି। ହଁ, ଛୋଟ ଟାଇଲ୍ସ ଗୁଡାକ ବି ୱେଷ୍ଟ ହେଇନି। ଦେଖ, ହେଲମେଟଟାକୁ ବି, ଆଉ ତ ପିନ୍ଧା ହେଇଥିବା ଚୁଡ଼ି ବି ଏଠି ୟୁଜ ହେଇଛି। ନିଶ୍ଚିନ୍ତ କାଚ ବୋଟଲ ଗୁଡାକ ବି ଏଠି ସବୁ କାମରେ ଲାଗିଛି। ତ ଏଇଠି ଆମର ମହାଦେବ ମଝିରେ ଅଛନ୍ତି। ଦେଖନ୍ତୁ। ଆଜ୍ଞା ହଁ, ଏଠି ଏ ଟ୍ରିକଟା ମୁଁ ୟୁଜ କରିଛି ଆମ ଘରେ। ଆମ ଘରେ ବି ଏମିତି ମୁଁ ଫୁଲ ଗଛ ଲଗେଇଛି ବାଲକୋନିରେ। ଏଇଟା ଆକ୍ଚୁଆଲି ବାଉଁଶ ଡବାରେ ବି ଏମିତି କରିପାରିବେ।
ତ ଏଇଟା ବରଡା ଶାଗ ଦିଟା ନେଇଗଲେ ଭାଜି ଦିଅନ୍ତୁ। ହଁ, ଏଇ ମାନେ ୟୁଜ କଲା ଚପଲ ବି ଏଠି ଅଛି, ଲାଇଟ୍ ବି, ଟର୍ଚ ବି, ଯାହା ବି। ହଁ, ଘଣ୍ଟାଟା ବି ଅଛି। ମାନେ ଯାହା ବି ଏଠି ରଖିଥିଲେ ଲୋକ ଦେଖିପାରିବେ। ଘରକରଣା ଜିନିଷ, ଅତି ଆବଶ୍ୟକ ଜିନିଷ ବହୁତ ଅଛି। ତ ଫାଇନାଲି ବୋଟଲ ଗୁଡାକ ଦେଖନ୍ତୁ, ବହୁତ ବଢିଆ ଦେଖାଯାଉଛି। ଏ ପ୍ୟାଲେସ ଭିତରେ କିଏ ରହୁଛନ୍ତି ନା ଖାଲିରେ କରିଦେଇଛନ୍ତି? କେତେ ସୁନ୍ଦର ପ୍ୟାଲେସ ଗୋଟେ କରିଛନ୍ତି। ୱାଓ! ମହାଦେବ ଗାଧଉଛନ୍ତି ଏଠି। ହଁ ପରା, ଚାଲ। ୱାଟରଫଲଟା ବହୁତ ଭଲ ଲାଗୁଛି, ଦେଖନ୍ତୁ କେତେ ସୁନ୍ଦର ୱାଟରଫଲଟା। ପଳଉଛ? ଏଇ ରାମ ଲକ୍ଷ୍ମଣ ଅଛନ୍ତି, ଗୋଲ୍ଡେନ ମୃଗ କାହିଁକି ରେ? ବ୍ଲାକ୍ କଲର ମୃଗ ଅଛନ୍ତି। ହେ, ମତେ ଭଲ ଲାଗୁନି, ତମକୁ ଭଲ ଲାଗୁଛି? ମୁଁ ଡେଲି ଚାଲୁଛି 8-10 କିଲୋମିଟର। ମର୍ଣ୍ଣିଂ ୱାକ୍, ଇଭିନିଂ ଦିଟା। ନୋ ଖାଇ ମୋର ଚାଲିବା ହବି ଅଛି। 3 3 6 କିଲୋମିଟର ଡେଲି। ବାହାରକୁ ଯିବ ରେ। ମୁଁ ଏପଟେ ସାଇବାବାଙ୍କୁ ଦେଖିବାକୁ ଆସିଛି। ଏପଟେ ସାଇବାବା ଅଛନ୍ତି, ରାଧାକୃଷ୍ଣ ଅଛନ୍ତି, ଆସ। ଭଲ ଲାଗୁନି ସାଇବାବା ଦେଖି? ସାଇବାବା ଭଲ ଲାଗୁଛି। କେତେ ବଡ ଏରିଆଟା ନା? ହଁ, ନାଇଁ, ଏଇଟା ବି ନୁହଁ। ଗୁଆ କାନ୍ଧି ଏମିତିଆ ନୁହଁ ବା। ଗୁଆ କାନ୍ଧି ଏମିତିଆ ହବନି। ବାଡ଼ିରେ ଗୁଆ ଅଛି ପରା। ବଢିଆ ଲାଗିଲା। ଆଉ ଶ୍ରୀକୃଷ୍ଣ ସାରଥି ହେଇଛନ୍ତି, ଚାରିଟା ଘୋଡ଼ା। ବହୁତ ବଢିଆ ଦେଖାଯାଉଛି। ୱାଓ। ଫାଇନାଲି ଆମେ ଏପଟେ ଆସିକି ପହଞ୍ଚିଗଲୁ। କଣ ସେଇଟା? ଇଏ ଫୁଲ ପରା। ଆଁ? ହେ, ଅଶୋକ, ଅଶୋକ। ହୁଁ, ଏଇଟା ଛୋଟ ଅଶୋକ। ଆମ ଗାଁରେ ବଡ ଅଶୋକ ଅଛି, ଏଇଟା ଛୋଟ ଅଶୋକ ପୂଜା ହୁଏ। ଏଇଟା ଧଳା ଅଶୋକ, ଏଇଟା ହଉଛି ଯୋଉ ରଙ୍ଗଣୀ କଲର ଅଶୋକ ଏଠି। ଏ ପୋଦିନା ଗଛ, ତୁ ବାଏଣ୍ଡା ନା କହି ପୋଦିନା ଗଛ ମୁଁ ତୁ
ଖଣ୍ଡିଆ ହେଲେ ଲଗେଇବେ ବୋଧେ।
ନାଇଁ ବେ, ତୁ ବାୟା ହଉଛୁ। ହଁ, ସେଇଟା ସିନା ବାଗଡାଲ।
ହଁ, ବିଶଲ୍ୟକରଣୀ।
ନାଇଁ, ବିଶଲ୍ୟକରଣୀ ନୁହେଁ।
ନାଇଁ।
ନା। ଏ ଡାଇନୋସର ନେ ଦେଖ ବେ, डायनासोर के बच्चा। ତିନିଟା ମାସ୍କ। ଆମେ ଏଇପଟେ ଶୁରୁ କରିଥିଲେ, ଏଇପଟେ ଏଣ୍ଡ କଲେ। ଏ ଚାଲ ଟିକେ ଝୁଲି ପକେଇବା। ଏପଟେ କେତେ ଝୁଲା ଅଛି, ବଢ଼ିଆ ବସିକି ଖାଉଛନ୍ତି। ପର୍ସ ବସେଇକି ନେଇଯା। ତ ଫାଇନାଲି ଆମ ପାର୍କ ବୁଲା ସରିଗଲା। ଆମେ ଏବେ ଘରକୁ ଯାଉଛୁ। ବାଟରେ ଆଉ ଯାହା କରିବୁ ଦେଖିବୁ ଆଉ ଗୋଟେ ଭିଡ଼ିଓ। ତ ଆମ ପାର୍କ ଭିଡ଼ିଓଟା ଭଲ ଲାଗିଲେ ମୋ ଚ୍ୟାନେଲ୍ କିଟୁ ଖୁସି ଫ୍ୟାମିଲି ବ୍ଲଗ୍କୁ ନିଶ୍ଚୟ ଆପଣ ସେୟାର, ସବସ୍କ୍ରାଇବ୍ ଆଉ ଟିକେ ଲାଇକ୍ ବି କରିଦେବେ। ତ ଠିକ୍ ଅଛି, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖା ହେବ ଆପଣମାନଙ୍କ।